ପୁଣି ସାମ୍ନାକୁ ଆସିଲା ଆଉ ଜଣେ ଜେଜେମାର ନିଷ୍ଠୁରତା। ମା ଛେଉଣ୍ଡ 3 ବର୍ଷର ନାତୁଣୀକୁ ଜେଜେମା ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଏ ଭିଡିଓଟି ଅନୁଗୁଳ ବନ୍ତଳା ଗଡ଼ତରାସ ଗାଁର ହୋଇଥିବା ଜଣାପଡ଼ିଛି। ଭିଡିଓରେ ବୋହୂର ମୃତ୍ୟୁ ପରେ 3 ବର୍ଷର ଶିଶୁକନ୍ୟାକୁ ଜେଜେମା ବାଡ଼ିରେ ପିଟିବା ସହିତ ଗୋଇଠା ମାରିବା ସହ ଅକଥନୀୟ ନିର୍ଯାତନା ଦେଉଥିବା ଦେଖିବାକୁ ମିଳିଛି। ଏଥିସହିତ ତାଲା ପକାଇ ରଖିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଛି ପୋଲିସ। ଏଥିସହିତ ଶିଶୁର ଜେଜେମା, ଅଜା, ବାପାଙ୍କୁ ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରିଛି। ଏହା ପୂର୍ବରୁ ମଧ୍ୟ ବହୁଥର ମାଡ଼ ମାରି ଘରେ ଏବଂ ଲାଟ୍ରିନ୍ ଘରେ ତାଲା ପକାଇ ରଖିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେପଟେ ଦୁଇ ଶିଶୁଙ୍କୁ ବାଳ ଆଶ୍ରମରେ ରଖିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁ ଭିଡିଓ ଏବଂ ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହୋଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ ଭିଡିଓ ଭାଇରାଲ ହୋଇଛି ଏବଂ କେତେ 3 ବର୍ଷର ଗୋଟେ ଛୋଟ ଛୁଆକୁ କିଭଳି ଭାବରେ ଅକଥନୀୟ ନିର୍ଯାତନା ଦେଉଛି ତା ସେ ପୁଣି ଜେଜେମା, ଏବଂ ନିଜ ମାର ମୃତ୍ୟୁ ପରେ 3 ବର୍ଷର ମା ଛେଉଣ୍ଡ ଝିଅଟିକୁ, ଛୋଟ ଶିଶୁଟିକୁ କିଭଳି ଭାବରେ ତାର ଜେଜେମା ବାଡ଼ିରେ ପିଟୁଛି, ଆପଣମାନେ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବେ ନାହିଁ। ଇଏ ପ୍ରକୃତରେ କିଭଳି ଗୋଟେ ପିଚାସ ପାଲଟି ଯାଇଛି ଜେଜେମା ଏବଂ ଶିଶୁକୁ, ଛୋଟ ଶିଶୁକୁ, 3 ବର୍ଷର ଛୁଆକୁ ବାଡ଼ିରେ ପିଟୁଛି, ନିର୍ଯାତନା ଦେଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। ଏବଂ ଅନ୍ୟପଟେ ଦେଖିବେ କି ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଛୁଆଟିକୁ ବାଳ ଆଶ୍ରମରେ ରଖିବା ପାଇଁ, କାହିଁକିନା ତା ଜେଜେମା ପୂର୍ବରୁ ବାରମ୍ବାର ଛୋଟ ଛୁଆଟିକୁ, 3 ବର୍ଷର ଶିଶୁଟିକୁ ନିର୍ଯାତନା ଦେଉଥିଲା ଏବଂ ଆକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି।